ବ୍ୟାସନଗର ପୌର ପରିଷଦକୁ 5ଟି ସଚିବ ଆସିବାକୁ ନେଇ କୋରେଇ ସଂଗ୍ରାମ ସମିତି ପକ୍ଷରୁ ଗୋପବନ୍ଧୁ ଛକରେ ପ୍ରତିବାଦ ସଭା ଅନୁଷ୍ଠିତ। ପ୍ରକାଶଯୋଗ୍ୟ, କୋରେଇ ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ଲାଗି ରହିଛି। ବିଶେଷ ଭାବରେ ଯାଜପୁର ରୋଡ ରେଳ ଷ୍ଟେସନକୁ ଡିଭିଜନ ଘୋଷଣା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ଏହାଛଡ଼ା ରାସ୍ତା, ଡ୍ରେନେଜ, ନଦୀବନ୍ଧ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ବ୍ୟବସ୍ଥା କୋରେଇ ନିର୍ବାଚନ ମଣ୍ଡଳୀରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାରେ ସବୁ କ୍ଷେତ୍ରରେ ବିଜେଡି ସରକାର କାର୍ଯ୍ୟ କରୁଥିବା ଏହି ସବୁ ସମସ୍ୟା ଦେଖା ଦେବାକୁ ନେଇ ଆଜି ପ୍ରଶ୍ନ ଉଠାଇଛି କୋରେଇ ସଂଗ୍ରାମ ସମିତି। ସେପଟେ କୋରେଇ ନିର୍ବାଚନ ମଣ୍ଡଳୀରେ ଏତେ ସମସ୍ୟା ଥିବାବେଳେ 5ଟି ସଚିବ ଭିକେ ପାଣ୍ଡିଆନ ବ୍ୟାସନଗର ପୌର ପରିଷଦକୁ ଆସନ୍ତା 29 ତାରିଖ ଓ 1 ତାରିଖରେ ଆସିବାକୁ ନେଇ ଆଜି କୋରେଇ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଗୋପବନ୍ଧୁ ଛକରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଭିନ୍ନ ଦଳର ନେତାମାନେ ଯୋଗଦେଇ 5ଟି ସଚିବ ଆସିବାକୁ ନେଇ ପ୍ରତିବାଦ କରିଛନ୍ତି। Bureau report, The News Today.